Welcome to AK Pathshala. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀ ବହିର, ନବମ ଶ୍ରେଣୀ ତୁମର ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଯେଉଁ ରହିଛି ରୋଗ ଓ ତାର ନିରାକରଣ, ୟାରି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟି ଶେଷ ଯାଏ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଆମେ ଗୋଟେ ଗୋଟେ କରି ଅପଲୋଡ଼ କରୁଛୁ, ଯଦି ନ ଦେଖିଛ ପ୍ଲେ ଲିଷ୍ଟକୁ ଯାଇ ସେସବୁ ମଧ୍ୟ ଦେଖ। ତ ଚାଲ ଆଲୋଚନା କରିବା ରୋଗ ତାହାର ନିରାକରଣର ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲେ, ଇଏ ତୁମର ରହିଛି ସବୁ ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ଆମେ 1 ନମ୍ବର 2 ନମ୍ବରଠୁ, ପ୍ରଥମେ ଆମେ 1 ନମ୍ବରଠୁ ଆରମ୍ଭ କରିବା। 1, 2, 3 ଏଇଭଳି କ୍ରମାନ୍ୱୟରେ ସିରିଏଲ ଯିବା। ତ ପିଲେ, ପ୍ରଥମେ ଆମେ ଏବେ 1 ନମ୍ବରଠୁ ଆରମ୍ଭ କରିବା, ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଇଭଳି ଗୋଟି ଗୋଟି ଆଲୋଚନା କରି ଯିବା। ତୁମର 1 ନମ୍ବର ପ୍ରଶ୍ନ କହିଛି କି ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ, ଉଦାହରଣ ସହ ବର୍ଣ୍ଣନା କର। ତ ପିଲେ, ତୁମ ଉତ୍ତର ଏମିତି ଲେଖିବ କି ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ, ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟ ଅଟେ। ତାପରେ ସେ କ'ଣ କହିଛି? ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ, ଉଦାହରଣ ସହିତ ବର୍ଣ୍ଣନା କର। ତ ଉତ୍ତର ଏମିତି ଲେଖିବ କି ଗୋଷ୍ଠୀଗତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ ନା, ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏପରି ବିଭିନ୍ନ ନାମରେ ନାମିତ କରାଯାଇଥାଏ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା'ର ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ତାପରେ ପିଲେ କ'ଣ ଲେଖିବ ନା, ତାପରେ ଲେଖିବ ଯେ ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏକ ନିର୍ଭର ପ୍ରତିଶ୍ରୁତି ଅଟେ। ତେଣୁ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ବ୍ୟକ୍ତିଗତ କଥା ଚିନ୍ତା କରୁ। ଏତିକି ଲେଖିବ ପିଲେ ତୁମର 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 2 ନମ୍ବର ଦେଖିବା। ତାପରେ 2 ନମ୍ବର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହୁଛି କି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର ମଧ୍ୟ କରିଦିଅ। 2 ନମ୍ବର ପ୍ରଶ୍ନ ଅଛି, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କାହିଁକି କୁଚିତ ରୋଗ ହୁଏ ତାହା ବର୍ଣ୍ଣନା କର। ଉତ୍ତର ଲେଖିବ ଯେ ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କୁଚିତ ରୋଗ ହୋଇଥାଏ କାରଣ କ'ଣ ଲେଖିବ ନା, ସେମାନଙ୍କଠାରେ ରୋଗ ପ୍ରତିରୋଧ ସହନଶୀଳ କ୍ଷମତା ଅଧିକ ଥାଏ। ସୁଷମ ଖାଦ୍ୟ ଗ୍ରହଣ କରୁଥିବାରୁ ରୋଗ ପ୍ରତିରୋଧକାରୀ କୋଷ ଗୁଡ଼ିକ ସଂଖ୍ୟା ବୃଦ୍ଧି ଘଟିଥାଏ। ସେମାନେ ଟୀକା ନେଇ ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରିଥାନ୍ତି। ସଂକ୍ରମଣଶୀଳ ରୋଗୀର ପ୍ରତ୍ୟକ୍ଷ ସଂସ୍ପର୍ଶରେ ସାବଧାନ ସହକାରେ ଆସିଥାନ୍ତି। ଏତିକି ଲେଖିବ ଏହାର ଉତ୍ତର। 3 ନମ୍ବର ପ୍ରଶ୍ନ ତୁମର ଅଛି କି ରୋଗର ପ୍ରକାରଭେଦ ଲେଖ, ଗୋଟିଏ ସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ, ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବ ଯେ ରୋଗର ପ୍ରକାରଭେଦ କ'ଣ ନା, ସମୟ ଅବଧିକୁ ନେଇ ରୋଗଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆକ୍ୟୁଟ୍ ଓ କ୍ରନିକ୍। ତ ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆମେ ଆକ୍ୟୁଟ୍ ଓ ଦୀର୍ଘକାଳୀନ ରୋଗକୁ କ୍ରନିକ୍ କୁହାଯାଏ। ସାଧାରଣ ଥଣ୍ଡା ରୋଗ ଆକ୍ୟୁଟ୍ ଓ ଫାଇଲେରିଆ, ମଧୁମେହ ଇତ୍ୟାଦି କ୍ରନିକ୍ ରୋଗର ଉଦାହରଣ ଅଟନ୍ତି। ପୁନଶ୍ଚ ରୋଗର କାରଣ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ ନା, କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ପୁନଶ୍ଚ ରୋଗର କାରଣ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ସଂକ୍ରାମକ ଏବଂ ଅଣସଂକ୍ରାମକ। ତ ଯଦି ରୋଗର ମୂଳ କାରଣ ଅଣୁଜୀବ ତେବେ ସେ ରୋଗକୁ ସଂକ୍ରାମକ ଓ ଜିନ୍ର ତ୍ରୁଟି ଯୋଗୁଁ ହେଉଥିବା ରୋଗକୁ ଅଣସଂକ୍ରାମକ ରୋଗ କୁହାଯାଏ। ଏତିକି ଲେଖିବା ୟାର ଉତ୍ତର, ଅଣସଂକ୍ରାମକ ରୋଗ କୁହାଯାଏ। ତ ପିଲେ ସେ କହିଛି ଉଦାହରଣ, ତା ଉଦାହରଣ ମଧ୍ୟ ଆମେ ତୁମକୁ ଦେଖାଉଛି ମୁଁ। ଉଦାହରଣ କ'ଣ ନା ପିଲେ, ଯକ୍ଷ୍ମା, ଯାଦୁ, କାଛୁଅ, କୁଣ୍ଡିଆ ଇତ୍ୟାଦି ସଂକ୍ରାମକ ରୋଗର, ସିକିଲ୍ ସେଲ୍, ଏମେନିଆ ଇତ୍ୟାଦି ଅଣସଂକ୍ରାମକ ରୋଗର ଉଦାହରଣ ଅଟନ୍ତି। ତାପରେ କହିଛି ସଂକ୍ରାମକ ରୋଗର କାରଣ ପଚାରିଥିଲା, ଉତ୍ତର ଲେଖିବ ଯେ ସଂକ୍ରାମକ ରୋଗର କାରଣ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ଓ ପ୍ରୋଟୋଜୋଆ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ ଓ କୃମି ପରି ଜୀବମାନେ ହୋଇଥାନ୍ତି। ଉଦାହରଣ, ସାଧାରଣ ସର୍ଦ୍ଦି ଭାଇରସ୍ ଜନିତ ଚର୍ମ ରୋଗ କବକ ଜନିତ, ମ୍ୟାଲେରିଆ ପ୍ରୋଟୋଜୋଆ ଜନିତ ହୋଇଥିବା ବେଳେ ଫାଇଲେରିଆ କୃମି ଜନିତ ହୋଇଥାଏ। ବୁଝିପାରିଲ ପିଲେ? ଉଦାହରଣ କ'ଣ ଆମେ ଦେଲେ ନା, ସାଧାରଣ ସର୍ଦ୍ଦି ଯେଉଁଟାକି ଭାଇରସ୍ ଜନିତ, ଚର୍ମ ରୋଗ କବକ ଜନିତ, ମ୍ୟାଲେରିଆ ପ୍ରୋଟୋଜୋଆ ଜନିତ ହୋଇଥିବା ବେଳେ ଫାଇଲେରିଆ କୃମି ଜନିତ ହୋଇଥାଏ। କାରଣ ଲେଖିବା ପାଇଁ କୁହାଯାଇଥିଲା। ତ କାରଣ କ'ଣ ନା ଭୂତାଣୁ କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କଲାବେଳେ ବୀଜାଣୁ ପୋଷକ ଶରୀର ଭିତରେ ଓ ବାହାରେ ଜୀବନ ନିର୍ବାହ କରିଥାଏ। ଆଣ୍ଟିବାୟୋଟିକ୍ର ବ୍ୟବହାର ଫଳରେ ବୀଜାଣୁ ଶରୀରର କୋଷ ଭିତ୍ତି ତିଆରି ବାଧା ସୃଷ୍ଟି ହୁଏ ଓ ଏହାର ଜୈବିକ କ୍ରିୟା ବନ୍ଦ ହୋଇଯାଏ, ଫଳରେ ଏହା ମୃତ୍ୟୁମୁଖରେ ପଡ଼େ। ସାଧାରଣ ଥଣ୍ଡା ରୋଗରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ, କିନ୍ତୁ ବ୍ୟାକ୍ଟେରିଆ ସଂକ୍ରମିତ ରୋଗ ସହ ଭୂତାଣୁ ସଂକ୍ରମିତ ଥଣ୍ଡା ହେଲେ ଆଣ୍ଟିବାୟୋଟିକ୍ କାର୍ଯ୍ୟ କରି ରୋଗର ବୀଜାଣୁକୁ ମାରିଦିଏ। ଏତିକି ଲେଖିବ 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ତୁମର 5 ନମ୍ବର ପ୍ରଶ୍ନ ଥିଲା ଯେ ରୋଗୀର ଚିକିତ୍ସା ନିମନ୍ତେ କି କି ପଦ୍ଧତି ଅବଲମ୍ବନ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଉତ୍ତର ଲେଖିବ, ସାଧାରଣତଃ ଦୁଇଟି ଉପାୟରେ ରୋଗୀର ଚିକିତ୍ସା କରାଯାଏ, ଯଥା ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା ଓ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିବା। ଉଦାହରଣ, ଜ୍ୱର ହେଲେ ଶରୀରରେ ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଙ୍ଗରେ ପୀଡ଼ା ସୃଷ୍ଟି ହୁଏ। ତେଣୁ ପ୍ରଥମ ପର୍ଯ୍ୟାୟରେ ବେଦନା ନିବାରକ ଔଷଧ ପ୍ରଦାନ କରାଯାଏ ଓ ତାପରେ ଆଣ୍ଟିବାୟୋଟିକ୍ ଔଷଧ ପ୍ରୟୋଗ ଦ୍ୱାରା ରୋଗ ଜୀବାଣୁର ବିନାଶ ହୋଇଥାଏ। 6 ନମ୍ବର ପ୍ରଶ୍ନ ତୁମର ଅଛି କି ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ, ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରାଯାଇପାରିବ ତାହା ଉଲ୍ଲେଖ କର। ଉତ୍ତର ଲେଖିବ ପିଲେ ଯେ ରୋଗ ପ୍ରତିଷେଧ ବ୍ୟବସ୍ଥା କ'ଣ ନା ରୋଗର ପ୍ରତିଷେଧ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇପାରେ, ଯଥା ସାଧାରଣ ବ୍ୟବସ୍ଥା ଓ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ବ୍ୟବସ୍ଥା କୁହାଯାଏ। ସାଧାରଣ ବ୍ୟବସ୍ଥା କୁହାଯାଏ। ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତି ବୁଝାଯାଏ, କାରଣ ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛାଡ଼ି ଦିଆଯାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ନଷ୍ଟ କରିଥାଏ। ତେବେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ଉପାୟ କ'ଣ ନା ସୁଷମ ଖାଦ୍ୟ ଗ୍ରହଣ କରିବା, ଟୀକାକରଣ ପଦ୍ଧତି ଅବଲମ୍ବନ କରିବା, ସଂକ୍ରମିତ ବ୍ୟକ୍ତିଠାରୁ ଦୂରେଇ ରହିବା, ରୋଗ ହୋଇଥିଲେ ଆଣ୍ଟିବାୟୋଟିକ୍ ଖାଇବା। 7 ନମ୍ବର ପ୍ରଶ୍ନ ତୁମର ଅଛି କି ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ଲେଖ। ତ ଟାଇଫଏଡ଼୍ ରୋଗର କାରଣ କ'ଣ ନା ଟାଇଫଏଡ଼୍ ରୋଗର ରୋଗୀର ମଳରେ ଥିବା ସାଲମୋନେଲା ଟାଇଫ୍ ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଏହା ଏକ ଜଳବାହିତ ରୋଗ ହୋଇଥିବାରୁ ରୋଗୀ ଶରୀରରୁ ଏହି ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ତେବେ ଏହାର ଲକ୍ଷଣ କ'ଣ ନା ରୋଗର ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ, କୋଷ୍ଠକାଠିନ୍ୟ ଭଳି ଲକ୍ଷଣ ମାନ ପ୍ରକାଶ ପାଇ ଧୀରେ ଧୀରେ ଜ୍ୱର ଆରମ୍ଭ ହୁଏ। ପରେ କ୍ଷୁଦ୍ରାନ୍ତରେ ଘା ହୁଏ। ପରବର୍ତ୍ତୀ ଅବସ୍ଥାରେ ବାନ୍ତି, ତରଳ ଝାଡ଼ା, ଉଦର ଯନ୍ତ୍ରଣା ହୋଇଥାଏ। ତେବେ ଟାଇଫଏଡ଼ର ଚିକିତ୍ସା, ନିବାରଣ, ନିୟନ୍ତ୍ରଣ କେମିତି କରିବା ନା ରୋଗୀକୁ ତାପମାତ୍ରା ହ୍ରାସକାରୀ ଔଷଧ ସହ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଚିକିତ୍ସା କରାଯାଏ। ରୋଗୀକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଖାଦ୍ୟକୁ ଘୋଡ଼ାଇ ରଖିବା ସହ ସେଥିରେ ଯେପରି ମାଛି ବସିବେ ନାହିଁ ତାହା ପ୍ରତି ବିଶେଷ ନଜର ରଖିବା ଉଚିତ। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ତୁମର ଥିଲା ଯେ ପୋଲିଓ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ବର୍ଣ୍ଣନା କର। କାରଣ କ'ଣ ନା ପୋଲିଓ ଏକ ଏଣ୍ଟରୋଭାଇରସ୍ ଜନିତ ରୋଗ। ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ବ୍ୟକ୍ତି ଶରୀରରେ ପ୍ରବେଶ କରିଥାଏ। ପରେ ଏହି ଭାଇରସ୍ ଗୁଡ଼ିକ ସୁସ୍ଥ ଲୋକର ଅନ୍ତନାଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାନ୍ତି। ଏହାର ଲକ୍ଷଣ କ'ଣ ନା ଏହି ରୋଗର ଗୁପ୍ତକାଳ 7ରୁ 14 ଦିନ। ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପ୍ରଦାହ ସୃଷ୍ଟି ହୁଏ ଓ ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ, କାରଣ ବେକର ମାଂସପେଶୀରେ ଦୃଢ଼ତା ଆସିଯାଇଥାଏ। ଏହି ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା ଓ ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। ଯଦି ଏହି ରୋଗରେ କଳନଣ୍ଠି, କଣ୍ଠନଳୀ ଓ ଶ୍ୱାସନଳୀ ଆକ୍ରାନ୍ତ ହୁଏ ତେବେ ରୋଗୀ ମୃତ୍ୟୁମୁଖରେ ପଡ଼ିଥାଏ। ତେବେ ଏହାର ଚିକିତ୍ସା ଓ ନିରାକରଣ କ'ଣ ନା ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବିଶେଷ ଫଳପ୍ରଦ ହୁଏ ନାହିଁ। ଏହି ରୋଗ ନିବାରଣ ନିମନ୍ତେ ନିରାପଦ ଓ ଫଳପ୍ରଦ ଟୀକା ବାହାରେ ଅଛି। ଉକ୍ତ ଟୀକାକୁ ନେଇ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ତ ପିଲେ, ଆମେ ତୁମର 1 ନମ୍ବରଠୁ ଆରମ୍ଭ କରି 8 ନମ୍ବର ଯାକେ, 8 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ 9 ନମ୍ବର ଦେଖିବା ଏବେ।
9 ନମ୍ବର ତୁମର ଅଛି ପାର୍ଥକ୍ୟ ଦର୍ଶାଅ। କ, ଖ, ଗ, ଘ, ଉ, ଚ ପାର୍ଥକ୍ୟ ଦର୍ଶାଇବା। ଆମେ ଉତ୍ତର ସବୁ ଆଲୋଚନା କରିବା। ପାର୍ଥକ୍ୟ ଦର୍ଶାର ତୁମର କ ଥିଲା କି ପ୍ରଥମ ପ୍ରଶ୍ନ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ତ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏହିପରି ବିଭିନ୍ନ ନାମରେ ନାମିତ କରାଯାଇଛି। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ ଅଟେ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କରିଥାଉ। ସେହିଭଳି ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ ନା, ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଅନ୍ୟ ନାମ ନିଜସ୍ୱ ସ୍ୱାସ୍ଥ୍ୟ ନାମରେ ପରିଚିତ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଅର୍ଥ ନିଜସ୍ୱ ସ୍ୱାସ୍ଥ୍ୟ ଅଟେ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ମୁଖ୍ୟ ସମ୍ବଳ ଅଟେ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ ଅଟେ। ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରୁ। ଖ ପ୍ରଶ୍ନ ତୁମର ଥିଲା ଯେ ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ। ତ ସୁସ୍ଥ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ସୁସ୍ଥ କୁହାଯାଏ। ସୁସ୍ଥ ଲୋକର ମାନସିକ ଓ ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ। ନିରୋଗ କ'ଣ ନା, ସୁସ୍ଥତାର ବ୍ୟତିକ୍ରମ ନ ଘଟିଲେ ତାହାକୁ ନିରୋଗ କୁହାଯାଏ। ନିରୋଗ ଲୋକର ମାନସିକ ଓ ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ। ଗ ପ୍ରଶ୍ନ ତୁମର ଅଛି ଆକ୍ୟୁଟ୍ ରୋଗ ଓ କ୍ରନିକ୍ ରୋଗ। ତ ଆକ୍ୟୁଟ୍ ରୋଗ କ'ଣ ନା, ଯେଉଁ ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥାଏ ତାହାକୁ ଆକ୍ୟୁଟ୍ ରୋଗ କୁହାଯାଏ। ସାଧାରଣ ଥଣ୍ଡା ରୋଗ ଏହାର ଏକ ଉଦାହରଣ। କ୍ରନିକ୍ ରୋଗ କ'ଣ ନା, ଯେଉଁ ରୋଗ ଦୀର୍ଘ ଦିନ ବା ସାରା ଜୀବନ ଭୋଗିବାକୁ ପଡ଼ିଥାଏ ତାହାକୁ କ୍ରନିକ୍ ରୋଗ କୁହାଯାଏ। ଫାଇଲେରିଆ, ମଧୁମେହ ଇତ୍ୟାଦି ରୋଗକୁ କ୍ରନିକ୍ ରୋଗ କୁହାଯାଏ। ଉମ ପ୍ରଶ୍ନ ଥିଲା ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ। ତ ସଂକ୍ରାମକ ରୋଗ କ'ଣ ନା, ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ ତାହେଲେ ସେହି ରୋଗକୁ ସଂକ୍ରାମକ ରୋଗ କୁହାଯାଏ। ଯେମିତିକି ଯକ୍ଷ୍ମା, ଯାଦୁ, କାଛୁକୁଣ୍ଡିଆ ଇତ୍ୟାଦି ସଂକ୍ରାମକ ରୋଗର ଉଦାହରଣ ଅଟନ୍ତି। ଅଣସଂକ୍ରାମକ ରୋଗ କ'ଣ ନା, ଜିନ୍ର ତ୍ରୁଟି, ଶରୀରର କାର୍ଯ୍ୟଧାରାରେ ତ୍ରୁଟି କିମ୍ବା ଖାଦ୍ୟ ଅଭାବ ଆଧିକରେ ହେଉଥିବା ରୋଗକୁ ଅଣସଂକ୍ରାମକ ରୋଗ କୁହାଯାଏ। ସିକିଲ୍ ସେଲ୍, ଏମୋନିଆ, ୱାସିଓର୍କର, ମାରାସ୍ମସ୍, ଅନ୍ଧାରକଣା ଇତ୍ୟାଦି ରୋଗ ଅଣସଂକ୍ରାମକ ରୋଗର ଉଦାହରଣ ଅଟେ। ଉଁ ପ୍ରଶ୍ନ ଥିଲା ଯେ ସାଧାରଣ ଚିକିତ୍ସା ବ୍ୟବସ୍ଥା ଓ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ। ତ ସାଧାରଣ ଚିକିତ୍ସା ବ୍ୟବସ୍ଥା କ'ଣ ନା, ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ଚିକିତ୍ସା ବ୍ୟବସ୍ଥା କୁହାଯାଏ। ବାୟୁ ମାଧ୍ୟମରେ ପ୍ରସାରିତ ହେଉଥିବା ରୋଗ କ୍ଷେତ୍ରରେ ରୋଗୀକୁ ଜନଗହଳିଠାରୁ ଅଲଗା ରଖି ରୋଗକୁ ରୋକାଯାଇ ପାରୁଛି। ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା କ'ଣ ନା, ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତି ବୁଝାଏ। କାରଣ ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛାଡ଼ି ଦିଆଯାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ନଷ୍ଟ କରିଥାଏ। ଟିଟାନସ୍, ଡିପଥେରିଆ, ଲହରା କାଶ, ମିଳିମିଳା ଓ ପୋଲିଓ ଇତ୍ୟାଦି ରୋଗକୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ଅନେକ ରୋଗର ପ୍ରସାରକୁ ରୋକାଯାଇପାରୁଛି। ଚ ପ୍ରଶ୍ନ ତୁମର ଥିଲା ଯେ ଆନେକ୍ସିଆ ନର୍ଭୋସା ଓ ବୁଲମିଆ ନର୍ଭୋସା। ତ ଆରେନ୍ସିଆ ନର୍ଭୋସା କ'ଣ ନା, ଏହି ରୋଗ ଏକ ମାନସିକ ରୋଗ ଯାହା ସାଧାରଣ 10ରୁ 30 ବର୍ଷ ବୟସର ଝିଅମାନଙ୍କଠାରେ ଅଧିକ ଦେଖାଯାଏ। କୃଶକାୟ ଶରୀର ଗଠନ ନିମନ୍ତେ ଏମାନେ ଖାଦ୍ୟ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରନ୍ତି। ଶରୀର ମୋଟା ହୋଇ ସୌନ୍ଦର୍ଯ୍ୟ ହାନିର ଭୟ ଏମାନଙ୍କଠାରେ ଥାଏ। ସମୟ ସମୟରେ ଭୁଲବଶତଃ ଏହାକୁ ଆମେ କ୍ଷୁଧାହାନି କହୁ। ବୁଲମିଆ ନର୍ଭୋସା କ'ଣ ନା, ଏହି ରୋଗରେ ପୀଡ଼ିତ ରୋଗୀ ନିଜର ନିୟନ୍ତ୍ରଣ ହରାଇ ଅତ୍ୟଧିକ ଖାଦ୍ୟ ଗ୍ରହଣ କରେ। ପରବର୍ତ୍ତୀ ସମୟରେ ବାନ୍ତି କରିବା, ବାନ୍ତି ବନ୍ଦ କରିବା ପାଇଁ ଔଷଧ ସେବନ, ଝାଡ଼ା ଖୋଲା ପାଇଁ ଔଷଧ ସେବନ ଆଦି ଲକ୍ଷଣ ଦେଖାଯାଏ। ତା ଛଡ଼ା ଦନ୍ତ ରୋଗ, ଗଳା ରୋଗ, ଅତ୍ୟଧିକ ବାନ୍ତି ଯୋଗୁଁ ଶରୀର ଅଭ୍ୟନ୍ତର ରକ୍ତସ୍ରାବ ଆଦି କ'ଣ ରୋଗ ଦେଖାଯାଇଥାଏ। ତାପରେ ପିଲା ତୁମ 10 ନମ୍ବର ପ୍ରଶ୍ନ ଅଛି ଯେ ଗୋଟିଏ ବାକ୍ୟର ଉତ୍ତର ଲେଖ। 10 ନମ୍ବର କ ପ୍ରଶ୍ନ ଯେ ରୋଗ ହେଲେ କିପରି ଚିହ୍ନିବା? ଉତ୍ତର ଲେଖିବ, ବ୍ୟକ୍ତିର ସାଧାରଣ ଜୀବନଧାରାର ବ୍ୟତିକ୍ରମ ସୃଷ୍ଟି ହେଲେ ବା ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଦେଲେ ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା କରି ରୋଗର ଚିହ୍ନଟ କରାଯାଇଥାଏ। ଖ ପ୍ରଶ୍ନ, ରୋଗ ନିରୂପଣ ବେଳେ ଡାକ୍ତର କାହିଁକି ରୋଗୀର ମଳ, ମୂତ୍ର, ରକ୍ତ ଆଦି ପରୀକ୍ଷା କରିଥାନ୍ତି? ଉତ୍ତର ଲେଖିବ, ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ତେଣୁ ଡାକ୍ତରମାନେ ରୋଗୀର ସଠିକ୍ ରୋଗ ନିରୂପଣ କଲାବେଳେ ରକ୍ତ, ମଳ, ମୂତ୍ର, କଫ, ଧାତୁ ଇତ୍ୟାଦିର ଡାକ୍ତରୀ ପରୀକ୍ଷା କରିଥାନ୍ତି।
ଗ ପ୍ରଶ୍ନ ପିଲେ ତୁମର ରହିଛି ଯେ ରୋଗର ସହାୟକ କାରଣ କହିଲେ କ'ଣ ବୁଝ? ଉତ୍ତର ଲେଖିବ ଯେ ସାଧାରଣତଃ କେତେକ ମୂଳ କାରଣ ଯୋଗୁଁ ରୋଗ ହୋଇଥାଏ, କିନ୍ତୁ ମୂଳ କାରଣ ବ୍ୟତୀତ ଯେଉଁ ଅନ୍ୟ ସହଯୋଗୀ ବା ଆନୁଷଙ୍ଗିକ କାରଣମାନଙ୍କ ଯୋଗୁଁ ରୋଗ ହୋଇଥାଏ ତାହାକୁ ରୋଗର ସହାୟକ କାରଣ କୁହାଯାଏ। ଘ ପ୍ରଶ୍ନ, ଟୀକାକରଣ କାର୍ଯ୍ୟକ୍ରମର ସଫଳତା କାହା ଉପରେ ନିର୍ଭର କରିଥାଏ? ଉତ୍ତର ଲେଖିବ, ଅନେକ ଟୀକା ଗୁଡ଼ିକୁ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ରୋଗର ପ୍ରସାରକୁ ରୋକାଯାଇପାରୁଛି, କିନ୍ତୁ ସାମୂହିକ ଟୀକାକରଣ ଉପରେ ଏହି କାର୍ଯ୍ୟକ୍ରମର ସଫଳତା ନିର୍ଭର କରୁଛି। ଉଁ ପ୍ରଶ୍ନ ରହିଛି ପିଲେ ତୁମର, ଭାରତ ସରକାର କେଉଁ ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଉତ୍ତର ଲେଖିବ, ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ। ଚ ପ୍ରଶ୍ନ, ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଜନ୍ମଠାରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଭାରତ ସରକାର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। 6 ପ୍ରଶ୍ନ ଅଛି ତୁମର, ଜଳାନ୍ତକ ରୋଗୀ ପାଣି ପିଇବାକୁ କାହିଁକି ଡରିଥାଏ? ଉତ୍ତର ଲେଖିବ, ଜଳାନ୍ତକ ରୋଗୀରେ ପାଣି ପିଇବାକୁ ଇଚ୍ଛା କଲା ମାତ୍ରେ ତାର ପାଟି, ଗ୍ରସନୀ ଓ ଶ୍ୱାସତନ୍ତ୍ରରେ ମାଂସପେଶୀ ଗୁଡ଼ିକ ହଠାତ୍ ସଂକୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ। ତେଣୁ ପାଣି କଥା ଶୁଣିଲା ମାତ୍ରେ ରୋଗୀ ଡରିଯାଏ। ତାପରେ ତୁମର ପିଲେ 11 ନମ୍ବର ପ୍ରଶ୍ନ କହିଛି ପୁରା ନାମ ଲେଖ। କ ଖ ଗ ତିନୋଟି ପ୍ରଶ୍ନ ଦେଇଛି, ପୁରା ନାମ ଲେଖିବା ପାଇଁ କହିଛି HDCV, AIDS, HIV। ତ ଏହାର ପୁରା ନାମ ଆମେ ଦେଖିବା। ତ ପିଲେ ତୁମର HDCVର ଫୁଲ୍ ଫର୍ମ ବା ପୁରା ନାମ ହେଲା ହ୍ୟୁମାନ୍ ଲିପ୍ଲଏଡ୍ ସେଲ୍ କଲଚର ଭ୍ୟାକ୍ସିନ୍। ସେଇଭଳି ତୁମର ଏଡ୍ସର ପୁରା ନାମ ହେଲା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ସେଭଳି ତୁମର HIVର ପୁରା ନାମ ହେଲା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତାପରେ ପିଲା ଆମେ 12 ନମ୍ବର କହିଛି ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ କହିଛି ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ମାତ୍ରା ବଢ଼ି ଯାଇଥାଏ। ତ ୟାର ଉତ୍ତର ହେବ ପିଲେ ବିଲିରୁବିନ୍। କ'ଣ ଲେଖିବ? ବିଲିରୁବିନ୍। କ ପ୍ରଶ୍ନର ଉତ୍ତର ଲେଖିବ, ରୋଗୀର ରକ୍ତରେ ବିଲିରୁବିନ୍ ବଢ଼ି ଯାଇଥାଏ। ଖ କହିଛି ଟାଇଫଏଡ୍ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଏହାର ଉତ୍ତର କ'ଣ ନା ସାଲମୋନେଲା ଟାଇଫି। କ'ଣ? ସାଲମୋନେଲା ଟାଇଫି। ତାପରେ ତୁମର 12 ନମ୍ବର ଗ ପ୍ରଶ୍ନ, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଡ୍ୟାସ୍ ରୋଗ ସୃଷ୍ଟି କରେ। କେଉଁ ରୋଗ? ଆର ଉତ୍ତର ଲେଖିବ ଯକ୍ଷ୍ମା। ଯକ୍ଷ୍ମା ଲେଖିବ, ଯକ୍ଷ୍ମା ବା ଯାହାକୁ ଆମେ ଟିବି ରୋଗ ବୋଲି କହିଥାଉ। 12 ନମ୍ବର ଘ ପ୍ରଶ୍ନ, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡ୍ୟାସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଉତ୍ତର ଲେଖିବ ସାର୍ବଜନୀନ ପୋଲିଓ ଟୀକାକରଣ। କ'ଣ ଲେଖିବ? ଏଇଠି ଲେଖିବ ଯେ ସାର୍ବଜନୀନ ପୋଲିଓ ଟୀକାକରଣ। 13 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କର। ତ ଜଳବାହିତ ରୋଗ କ'ଣ? କ'ଣ ତୁମର ହେପାଟାଇଟିସ୍ ଏ। ସ୍ପର୍ଶଜନିତ ରୋଗ କ'ଣ ହେବ? ଯାଦୁ। ବାୟୁ ବାହିତ ରୋଗ ତୁମର କ'ଣ ହେବ ନା ଟିବି ବା ଆମେ ଯାହାକୁ କହିବା ଯକ୍ଷ୍ମା। ରକ୍ତଜନିତ ରୋଗ କ'ଣ ହେବ ନା ହେପାଟାଇଟିସ୍ ବି। ଭଲସେ ପିଲେ ଦେଖିଦିଅ। ତାପରେ ଆମେ 14 ନମ୍ବର ପ୍ରଶ୍ନ ଆଲୋଚନା କରିବା।
14 ନମ୍ବର କହୁଛି, ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। ସ୍ୱଳ୍ପକାଳୀନ ରୋଗ ଆକ୍ୟୁଟ୍, ଦୀର୍ଘକାଳୀନ ରୋଗ କ'ଣ ନା କ'ଣ ପ୍ଲେ କ୍ରନିକ୍। ଏଇଠି ତୁମେ କ'ଣ ଲେଖିବ ନା କ୍ରନିକ୍। ସେଇଭଳି ଖ କହିଛି ଚର୍ମ ରୋଗ କବକ, ଏଡ୍ସ କ'ଣ ଭୂତାଣୁ। ଏଇଠି କ'ଣ ଲେଖିବ? ଭୂତାଣୁ। ସାଲମୋନେଲା ଟାଇଫି ଟାଇଫଏଡ଼, ଏଣ୍ଟରୋଭାଇରସ୍ କ'ଣ ଏଠି ଲେଖିବ ନା କ'ଣ ଲେଖିବ? ପୋଲିଓ। ଏଠି ଲେଖିବ ପୋଲିଓ। ORS diarrhoea, quinine malaria. ଏଠି ଲେଖିବ ମ୍ୟାଲେରିଆ। ତ 14 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। 15 ନମ୍ବର ଶେଷ ପ୍ରଶ୍ନ, ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା? ତ ପିଲେ 15 ନମ୍ବର ଉତ୍ତର ଲେଖିବ ଯେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି, ତେବେ ସମ୍ପୂର୍ଣ୍ଣ କୋର୍ସ ପୂରଣ କରିବ। ରୋଗର ଶୀଘ୍ର ଉପଶମ ପାଇଁ ଡାକ୍ତରଙ୍କୁ କେବେ ହିଁ ଉଚ୍ଚତର ଆଣ୍ଟିବାୟୋଟିକ୍ ଦେବା ପାଇଁ ଅନୁରୋଧ କରିବ ନାହିଁ। କେଉଁ ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ ତାହା କେବଳ କଲଚର ଟେଷ୍ଟରୁ ଜଣାପଡ଼େ। ବିନା ଟେଷ୍ଟରେ ଆଣ୍ଟିବାୟୋଟିକ୍ ପ୍ରୟୋଗ ରୋଗର ଉପଶମ ବଦଳରେ ରୋଗର ଜଟିଳତା ବଢ଼ାଇଥାଏ। ଭୂତାଣୁଜନିତ ରୋଗର ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇନଥାଏ। ଉଦାହରଣ ସାଧାରଣ ଥଣ୍ଡା। ଆଣ୍ଟିବାୟୋଟିକ୍ର ମାତ୍ରା ଅତ୍ୟଧିକ ହେଲେ ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ସେହିପରି ମାତ୍ରା କମ୍ ହେଲେ ରୋଗ ଅଣୁଜୀବର ଔଷଧ ସହନଶୀଳତା ବୃଦ୍ଧି ପାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାର ଆଣ୍ଟିବାୟୋଟିକ୍ ସେବନ କରିବ। ଏବଂ ଆଉ କ'ଣ କରିବା ନା ଆଣ୍ଟିବାୟୋଟିକ୍ର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ଭାବ ଦେଖାଗଲେ ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବେ। ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ଼୍ ବ୍ୟବହାର ଡାକ୍ତରଙ୍କ ବିନା ପରାମର୍ଶ କରିବ ନାହିଁ। ଡାକ୍ତରଙ୍କ ପରାମର୍ଶରେ ଖାଦ୍ୟ ସେବନ ପରେ ଷ୍ଟେରଏଡ଼୍ ଜାତୀୟ ଔଷଧ ସେବନ କରିବ। ନିଜକୁ ନିଜେ ଡାକ୍ତର ଭାବି କେବେ ହିଁ ଔଷଧ ସେବନ କରିବ ନାହିଁ। ତ ବୋଲେ ଏତିକି ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର। ଆଶା କରୁଛି ଭଲ ଲାଗିଥିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର। ତୁମ ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଯାଇ ଦେଖ।